ବଡ଼ ଧୁମଧାମରେ ପାଳିତ ହେଲା କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା। କାର୍ତ୍ତିକ ମାସ ପବିତ୍ର ମାସ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶାସ୍ତ୍ର ଅନୁଯାୟୀ ଏହି ମାସ ସଭିଙ୍କ ପାଇଁ ବେଶ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ଓଷା ବ୍ରତ ଓ ଧର୍ମୀୟ ଦୃଷ୍ଟିକୋଣରୁ କାର୍ତ୍ତିକ ମାସର ବେଶ୍ ମହତ୍ତ୍ୱ ରହିଛି। ଯେଉଁ ବ୍ରତଧାରୀ ହବିଷ୍ୟାଳିମାନେ ମାସ ସାରା ବ୍ରତ ପାଳନ କରିନପାରନ୍ତି, ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅତି ପବିତ୍ର ହୋଇଥିବାରୁ ଏହା ପାଳନ କରିଥାନ୍ତି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ସୋମବାର ପଡ଼ୁଥିବାରୁ ଏ ବର୍ଷର ଆଜିର ଦିନଟି ଅତି ଶୁଭଙ୍କର ଦିନ ବୋଲି ମନାଯାଇଥାଏ। ସେଭଳି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ ସ୍ଥିତ ଫୁଲେଶ୍ୱର ଛକଠାରେ କାର୍ତ୍ତିକ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ କାର୍ତ୍ତିକ ପୂଜା ବଡ଼ ଧୁମଧାମରେ ପାଳିତ କରିଛି କାର୍ତ୍ତିକେଶ୍ୱର ପୂଜା କମିଟି। 5 ଦିନ ପୌରାଣିକ ନାଚ ସାଙ୍ଗକୁ ବିଭିନ୍ନ ପ୍ରକାର ଷ୍ଟଲର ଉପଭୋଗ କରୁଛନ୍ତି ଲୋକେ। ଆଜି ଏହି ଅଞ୍ଚଳର ସମସ୍ତ ଭକ୍ତ ଓ ଜନସାଧାରଣ କାର୍ତ୍ତିକେଶ୍ୱର ଯାତ୍ରା ଦେଖିବା ସହିତ ସକାଳୁ ସକାଳୁ ଆ କା ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସିକ ଧରମ ମୋର କହି ବିଭିନ୍ନ ଜଳାଶୟରେ ବୋଇତ ବନ୍ଦାଣ କରି ନୂଆଗାଁ ଅଞ୍ଚଳର ସମସ୍ତ ଦେବାଳୟ ଯଥା ଫୁଲେଶ୍ୱର ମହାଦେବ ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, କାଲୁନୀ ଚଣ୍ଡୀ ମନ୍ଦିର, ତାରିଣୀ ମନ୍ଦିର, ଦ୍ୱିତିକେଶ୍ୱର ମହାଦେବ ମନ୍ଦିର ଓ ଅଡ଼ଗା ରଘୁନାଥ ମନ୍ଦିରରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।